ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ ମଧ୍ୟ, ସବୁବେଳେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ବିନ୍ଦାସ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂ ଷ୍ଟାର୍ଟ କରିବା। ଆଜିର ମର୍ଣ୍ଣିଂ ମତଲବ ଆଜି ଦିନଟା ପୁରା ଷ୍ଟାର୍ଟ କରିବା। ଆଜିର ଦିନ ଟିକେ ଏକ୍ସଟ୍ରା ଖୁସି ଅଛି ଆଉ ସବୁଠୁ ଅଧିକ ଗୋଟେ ମା ପାଇଁ ଯେଉଁ ଖୁସିଟା ଥାଏ, ସେଇ ଖୁସିଟା। ଆଉ ଚାଲନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ବହୁତ ଟାଇମ୍ ପରେ, ବହୁତ ଟାଇମ୍ ଅପେକ୍ଷା କରିଲା ପରେ ଆଜି ବାବୁ ଯାଉଛି ସ୍କୁଲ। ଦେଖିପାରୁଥିବେ, ତା ସ୍କୁଲ ବ୍ୟାଗ୍ ସଜାଉଛି, ଯେଉଁଟାକି ବହୁତ ଖୁସି ଲାଗୁଛି ଆମ ସ୍ପେଶାଲି ମାଆ ମାନଙ୍କୁ ବେଶୀ। ପଢ଼ା ହଉ ବା ନ ହଉ, ସେଇଟା ଅଲଗା କଥା, ବାକି ସ୍କୁଲ ଯାଉଛି, ସେଇଟା ସବୁଠୁ ବଡ଼ କଥା। ତ ଆଜି ତାର ସ୍କୁଲ ଯିବା ଷ୍ଟାର୍ଟ। ଏବେ ତାର ଟିଫିନ୍ ରେଡ଼ି କରିଦେଇଛି, ତାର ବ୍ୟାଗ୍ ପତ୍ର ସବୁ ରେଡ଼ି, ବାକି ଖାଲି ଡ୍ରେସ୍ ପିନ୍ଧିବ ଆଉ ବାହାରିକି ଯିବ। ଆଉ ତ ଚାଲନ୍ତୁ ଆଜିର ଦିନ ଆରମ୍ଭ କରିବା। ଆଜିର ଦିନ ବହୁତ ଖୁସିରେ କଟୁ। ସ୍ପେଶାଲି ବାବୁ ଆଜି ବହୁତ ଟାଇମ୍ ପରେ ସ୍କୁଲ ଯାଉଛି, ତ ତାର ବି ଦିନଟା ବହୁତ ସ୍ପେଶାଲ ହଉ ସ୍କୁଲରେ। ତ ସାଙ୍ଗମାନଙ୍କୁ ସେ ବହୁତ ଟାଇମ୍ରୁ ମିସ୍ କରୁଥିଲା, ତ ସମସ୍ତଙ୍କ ସହିତ ମିଶୁ ଭଲସେ, ଆଗେ ମିଶି ମାସି ତାପରେ ପାଠ ନା, ଆଜି ତୁ କେତେ ଏକ୍ସାଇଟେଡ୍ ଅଛି ସ୍କୁଲ ଯିବୁ?
ସମସ୍ତଙ୍କୁ ଦେଖିଦେଇଥିଲି। ବହୁତ।
ଆଁ?
ବହୁତ।
4-8 ଦିନ ଗଲା ପରେ ପୁଣି ରଙ୍ଗ ବାହାରିବ, ମାମା ତ ଗୋଡ଼ ଧରିଛି, ଆଜି ଯିବିନି, ଆଜି ଦିନଟା ବନ୍ଦ କରିଦିଏ।
ନା, ମୁଁ ବଡ଼ ପିଲା ହେଲେ ମୁଁ କଣ ଜାଣିଥିବି ଜଲି। ମୁଁ ଛୋଟ ହେଇଥିଲି ବୋଲି କିଛି ଜାଣିପାରୁନି, ଏବେ ମୁଁ ବଡ଼ ପିଲା ହେଇଛି।
ଇଏ ସ୍କୁଲ ଯିବ, ଇଏ ସ୍କୁଲ ଯିବ। ତ ଚାଲନ୍ତୁ, ବାବୁକୁ ସ୍କୁଲ ଛାଡ଼ି ଦେଉଛି। ସ୍କୁଲ ଡ୍ରେସ୍ ପିନ୍ଧି ସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ବାବୁ ଏଇଠି ଚୁଡ଼ା ଆଉ ଚୁଡ଼ା ବିସ୍କୁଟ ଖାଇକି ଯିବ। ତ ଏମିତିରେ ବି ମୋର ଏବେ ସକାଳୁ ବହୁତ ଜଲ୍ଦି ନିଦ ଭାଙ୍ଗି ଯାଉଛି। ତାପରେ ଏବେ ଆଉ ଟିକେ ଜଲ୍ଦି ଉଠିବା ପାଇଁ ପଡ଼ିବ ବାବୁ ପାଇଁ। ଖୋଇଦେବି ତ।
ଅମୁଲ ପକେଇନୁ ନା?
ନା, ଅମୁଲ ପକେଇନି। ପକେଇଥାନ୍ତି କି?
ନା, ମତେ ଅସୁବିଧା ଲାଗିବ, ଖାଇଦେବି ମାତ୍ରକେ ବାନ୍ତି ହବ।
ଢୁକୁନୁ ତ। ପୁରୀ ଖିଆ ପାଟିରେ ଚୁଡ଼ା ବିସ୍କୁଟ ଜମା ଗଳେନି। ଯେବେଠୁ ସ୍କୁଲ ବନ୍ଦ ହେଇଯାଇଥିଲା, ତ ସେବେଠୁ ସେ ଏତେ ଚୁଡ଼ା ବିସ୍କୁଟ ଖାଇବାକୁ ଭଲ ପାଉନଥିଲା। ନହେଲେ ସବୁଦିନ ସକାଳୁ ମୁଁ ତାକୁ ଚୁଡ଼ା ବିସ୍କୁଟ ଖୁଆଇକି ହିଁ ସ୍କୁଲ ଛାଡ଼େ। ଛାଡ଼ିଦେ, ପାଣି ଲାଗେନା। ତୁ ଗଲା ପରେ ତା କଥା ବୁଝିବି। ତୋ ଘର ଦ୍ୱାର ଏମିତିରେ ବି ପୁରା ବେଡ୍ ଫେଡ୍ ପୁରା ଅସଜଡ଼ା ହେଇକି ପଡ଼ିଛି, କିଛି ସଜାଡ଼ିନି, ଅସଜଡ଼ା ହେଇକି ପଡ଼ିଛି। ୟା ପରେ ଜନ୍ର କଥା ବି ବୁଝିନି।
ତୁ ମତେ ଖୋଜିବୁ, ଆଉ ମୁଁ ତାର କାମୁଡ଼ି ଦେବି।
ଢୁକୁନୁ। ଦୁଆରକୁ ଆସିବନି କି ଗାଡ଼ିଟା?
ଦୁଆରେ ଯାଉଛି ପା ଏପଟେ।
ଓହୋ, ତମେ ଟିକେ ଫୋନ୍ କଲ ସାନକୁ।
ନମ୍ବର ଚେଞ୍ଜ, ମୁଁ ଦେଖୁଛି।
ଦେଖ ଯାଇକି ଟିକେ।
କୋଉଠି ଥୋଇଲି କିରେ? ପଇସା ଦେଲି।
କଣ ଖାଇବିନି ମା? ପଇସା?
50 ଟଙ୍କା ପୁଅକୁ ଦେଲିନି।
50 ଟଙ୍କା ଦେଲା ପରେ ଥୋଇଛୁ, ମୁଁ ସେଥିରେ ଥୋଇଛି ସବୁ ଆଉ ପଇସା ସେଇ ଟିଫିନ୍ ବକ୍ସରେ ପୁଅର ମ। ହଁ, ଏଇ ପୁଅ ଏଠି ଥୋଇଥିଲା ତ ମୁଁ ଥୋଇଦେଲି। ଆଙ୍କରେ ଆଙ୍କରେ ଆଙ୍କରେ। ଖଡ଼ି ଗୁରୁମା ଅଛନ୍ତି ଟି? ଖଡ଼ି ଗୁରୁମା ତ ହିରୋଇନ ତମର। କିଏ କି ବାବୁ ସ୍କୁଲ ଗୋଇଂ, ତୁ ଘରେ ରହିନି। ଜନ୍ ଜନ୍। ତ ଚାଲନ୍ତୁ, ବାବୁକୁ ପୁରା ତାର ଡ୍ରେସ୍ ପିନ୍ଧି ସାରି ତାର ଲୁକ୍ ଆପଣମାନଙ୍କୁ ଦେଖେଇବି। ସମସ୍ତଙ୍କୁ ନମସ୍କାର।
ଆଚ୍ଛା, ଆପଣ କେତେ ଆଜି ଏକ୍ସାଇଟେଡ଼ ଅଛନ୍ତି କୁହନ୍ତୁ? ହଁ, ଆଉ ସମସ୍ତଙ୍କୁ କ'ଣ କହିବୁ? ଆଜି ସ୍କୁଲ ଯାଉଛୁ, ସମସ୍ତେ ସ୍କୁଲ ଯାଆନ୍ତୁ ବୋଲି କହିବୁ ନା କ'ଣ କହିବୁ?
ସେଇଆ ହିଁ କହିବି, ସମସ୍ତେ ହିଁ ସ୍କୁଲ ଯାଆନ୍ତୁ।
ଆଚ୍ଛା।
ମୁଁ ଯାଉଛି ନଙ୍ଗେ ପେ।
नंगे पैर सबको प्रणाम करके जाओ।
ନାଇଁ ରୂପ।
ବୁଢ଼ାଟିଏ ହେଇଥାଏ, ଆୟୁଷ୍ମାନ ଭବ ମୋ ଧନ, ସବୁବେଳେ ବହୁତ ଆଗକୁ ଯାଅ। ନହେଲେ ଆଚ୍ଛା, ମନଟା ବୁଝିନି, ମୁଣ୍ଡ କୁଣ୍ଡେଇ ଦେଲି, ଆଉ ଟିକେ କୁଣ୍ଡା ହବ।
ନା ନା, ସେ ଆଡ଼ୁ ସାଡ଼ୁ ହେଇଗଲା, ଛୁଟି ପୁଣି।
ଜୋତା ଲଗେଇନି।
ଆଜି ପୁଣି ଯିବି, କାଲି ପୁଣି ଛୁଟି, ଜାଣିଛୁ ନା? ମୁଁ ସ୍କୁଲ ଯାଉଛି, ମନେ ପକେଇବୁନି, ଆସିଲେ ଯାହା କରିବୁ ହେଲା। ଚାଲ।
ବାବୁ ଏଠି ସ୍କୁଲ ଯିବ ନା, ୱେଟ୍ କରିକି ମା ପୁଅ ବୁଲୁଛୁ, ଗାଡ଼ିଟା ଆସିନି। ଗାଡ଼ିଟା ଯାଇକି ଦୁଆରକୁ ଆସିଲେ ବାବୁକୁ ଛାଡ଼ିଦେଇକି ତାପରେ ଯାଇକି ଯାହା କାମ କରିବି। ଏବେ ତ ଏମିତି କାମ ଆହୁରି ଲେଟ୍ ହେବ, କାହିଁକିନା ବାବୁକୁ ନ ଛାଡ଼ିଲା ପର୍ଯ୍ୟନ୍ତ ମୋତେ କିଛି କାମ କରିପାରିବିନି। ତ ଫାଇନାଲି ଏବେ ସବୁ କାମ ଶେଷ। ଆଉ ସକାଳୁ ଖାଲି ଏପଟ ସେପଟ ହେଇକିନା, ମାନେ ଏପଟ ସେପଟ ମାନେ ସକାଳୁ ଆଜି ଉଠିଲା ବେଳେ ଏକ୍ସଟ୍ରା ଏବେ ତ କାମ ଲାଗିଗଲା ବାବୁର ସ୍କୁଲ ଯିବା। ତ ବାବୁ ସ୍କୁଲ ଗଲା ପରେ ଘର ଦ୍ୱାର ଧୁଆ ପୋଛା ଓଳା ଓଳି, ତାପରେ ମେନ୍ ହେଲା ଜନ୍ର ଖାଇବା। ଆଉ ହଁ, ମୋତେ ବହୁତ ଜଣ କହିଥିଲେ, ଦିଦି, ଜନ୍ର ପୁରା ଗୋଟେ ଦିନର ରୁଟିନ୍ ଆପଣ କେମିତି କ'ଣ କରନ୍ତି ସେଇଟା ବନେଇବେ। ନିହାତି ମୁଁ ବନେଇବି, କାହିଁକିନା ମୁଁ ଯେହେତୁ ପେଟ୍ମାନଙ୍କୁ ଭଲ ପାଏ ଆଉ ଜନ୍କୁ ମାନେ କେୟାର କରିବା ସେଇଟା। ହଁ, ମୁଁ ଜାଣିନଥିଲି, ଫାଷ୍ଟ ଫାଷ୍ଟ ବହୁତ ପ୍ରୋବ୍ଲେମ୍ ହେଉଥିଲା ମୋତେ ତାକୁ ହ୍ୟାଣ୍ଡେଲ୍ କରିବା। କିନ୍ତୁ ଏବେ ତା'ର ଖାଇବାକୁ ନେଇକି ମାନେ ବହୁତ ବହୁତ ମାନେ ଟାଇମ୍ ଟେବୁଲ୍ ସହିତ କ'ଣ ଖାଇଲେ ପେଟ୍ ମାନେ ଭଲ ରହିବ, ତା'ର ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଦେବି, ତାକି ଯେଉଁମାନେ ପେଟ୍ ରଖିଛନ୍ତି ନିହାତି ନିହାତି ବଢ଼ିଆ ବଢ଼ିଆ ଫାଇଦା ହେବ। ଆଉ ମୋ ଜନ୍ ବି ବହୁତ ସୁସ୍ଥ ଅଛି, ବହୁତ ଆକ୍ଟିଭ୍ ଅଛି, ଦୁଷ୍ଟ ପୁରା ବ୍ରହ୍ମାଣ୍ଡ ଯାକର ହେଉଛି। କାହିଁକିନା ଯେତେବେଳେ ଆମ ଶରୀର ଠିକ୍ ଥାଏ ନା, ତ ସେତେବେଳେ ଆମକୁ ପୁରା ସବୁ ଜିନିଷ କରିବା ପାଇଁ ମାନେ ପାୱାର ଆସେ। ତ ସେ ସେମିତି ତାର ଖାଇବା ପିଇବାକୁ ନେଇକି ପୁରା ଭଲସେ ଟାଇମ୍ ଟେବୁଲ୍ କରିଦେଇଛି। ଆଉ କ'ଣ ଖାଇଲେ, ଯେହେତୁ ସବୁ ମାସରେ କୃମି ମେଡ଼ିସିନ ଦେବା ଠିକ୍ ଭଲ ନୁହେଁ ମୁଁ ଭାବିଲି, ତ ତେଣୁ କ'ଣ କ'ଣ କରେ ସେଇଟା ଆପଣମାନଙ୍କୁ ତାର ରୁଟିନ୍ ଗୋଟେ ଦେବି। ଏବେ ତାର ଖାଇବା ପିଇବା କରିଦେଇକି ତାକୁ ସେ ଦେଖିପାରୁଥିବେ ସେଇଠି ଶୋଇଛି। ତ ମୁଁ ତାକୁ ରୁମ୍ରେ ଏବେ ଖାଇସାରିକି ତାକୁ ଛାଡ଼େନି ସାଙ୍ଗେ ସାଙ୍ଗେ ଡେଇଁ, କାହିଁକି ସାଙ୍ଗେ ସାଙ୍ଗେ ସେ ଡେଇଁଲେ ଟିକେ ବାନ୍ତି କରି ପକାଏ। ତ ମୁଁ ଯାଉଛି ଏବେ, ଖାଲି ମୋର କାମ ହେଲା ଲୁଗାପଟା ୱାସିଂ ମେସିନ୍ରେ ପଡ଼ି ସଫା କରିଦେଇଥିଲି ଅଲରେଡ଼ି, ତ ତାକୁ ଟିକେ ଶୁଖାଇବା ପାଇଁ ଯିବାକୁ ଛାତ ଉପରକୁ। କିନ୍ତୁ ଛାତ ଉପରକୁ ଯାଇପାରୁନି, ଗୋଡ଼ ହାଡ଼ ଚଳୁନି, କାହିଁକିନା ସକାଳୁ ଯଦି ସକାଳୁ ପୁରା କାମ ଏତେ ରହିଯାଉଛି କି ପୁରା ହାଲତ ଖରାପ। ଗାଧେଇକି ଆଇଲା ପରେ ଟିକେ କାମ କମ୍ ରହୁଛି, କିନ୍ତୁ ଗାଧେଇବା ପୂର୍ବରୁ ବହୁତ ସାରା କାମ। ଦେଖିପାରୁଥିବେ ଟପ୍ରେ ପୁରା ଟପ୍ ହେବ କପଡ଼ା, ଯାହାକି ସଫା ହେଇଯାଇଛି। ଆଉ ବାକି ୱାସିଂ ମେସିନ୍ ଆଉ ଅଳ୍ପ ପଡ଼ିଛି, ସବୁ କରିବି। ଆଉ ଭାଇନାଙ୍କର ସାର୍ଟଟା ହାତରେ ସଫା କରିବି। ତା ସହିତ ଛାତ ଉପରକୁ ନେଇଥାନ୍ତି ଶୁଖାଇବା ପାଇଁ, କିନ୍ତୁ ଚଢ଼ିକି ଏବେ ପେସେନ୍ସ ନେଇ ଗୋଡ଼ ଗୁଡ଼ା ଭାଙ୍ଗି ଭାଙ୍ଗି ପଡ଼ୁଛି, ଚଢ଼ି ପାରିବିନି। ତ ଆଉ ଟିକେ ପରେ ନେଇଯିବି। ଏବେ କିନ୍ତୁ ଖାଲି ଚୁଟିରେ ଟିକେ ତେଲ ଲଗେଇଦେବି, କାହିଁକିନା ବହୁତ ଟାଇମ୍ ହେଲାଣି ଚୁଟିରେ ତେଲ ଲଗେଇନି। ତାପରେ ଖରାଦିନ ଆସିଲାଣି, ମୋର ଏଥର ମୁଣ୍ଡ ବୁଲେଇବ। ତ ଭାବିଛି ନବରତ୍ନ ତେଲ ଟିକେ ମୁଁ ଲଗେଇଦେବି, ଥଣ୍ଡା ଥଣ୍ଡା ଲାଗିବ, ଟିକେ ଶାନ୍ତି ଲାଗିବ। ତ ହଁ, ନବରତ୍ନ ତେଲ ମୁଁ ମୋର ଖରାଦିନେ ଟିକେ ବେଶୀ ୟୁଜ୍ କରେ, ଯେହେତୁ ମୋ ମୁଣ୍ଡ ବୁଲେଇ ପାଇଁ। ତ ଚାଲନ୍ତୁ, ମୁଁ ତେଲ ଲଗେଇ ଦେଉଛି, ଲଗେଇ ଗାଧେଇକି ଆସି ସାରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଫାଇନାଲି ଏବେ ଗାଧେଇକି ଆସିଗଲି। ଗାଧେଇକି ଆସିକି ମୁଁ ମୋର ଯାହା ମେକଅପ୍ ନେବା କଥା, ମେକଅପ୍ କିଛି ନିଏନି, ଆପଣମାନେ ଜାଣିଛନ୍ତି ନା। ତ ଆକ୍ଚୁଆଲି ହଳଦୀ ଆଜି ଲଗେଇ ଦେଇଛି ଟିକେ। ଏଇ ପାପା ଚପଲ ହେ ମୁଁ ଏଇଟା ବି କାଟିଦେଲୁ ନା, କ'ଣ ଏମିତି କରୁଛୁ କହିଲୁ? ଏମିତି ଭାଇନା ଗୋଟେ ଚପଲ କାଟିଦେଲା। ତ ଛାଡ଼, ଗାଧେଇକି ଆସିକି ବାସ୍ ଯାଉଛି ଏବେ ଖାଲି ମାଆକୁ ଟିକେ ପ୍ରଣାମ କରିଦେବି। ଆଉ ଆଜି ଜନ୍ ବହୁତ ମାନେ ସ୍ୟାଡ଼୍ ଅଛି, କାହିଁକିନା ପୁଣି ଟେକି ଆଣିଲାଣି ଚପଲକୁ, ମାନେ ଆକ୍ଟିଭ୍ ହେଇକି ଖେଳୁନି, କାହିଁକିନା ବାବୁ ନାହିଁ ନା, ସ୍କୁଲ ପଳେଇଛି, ସେଥିପାଇଁ କି ଏମିତି ହେଉଛି। ଭଲ ହେଇଛି, ଯାଉ ସ୍କୁଲ, ଇଏ ଦୁଷ୍ଟ ହେବନି କି ସିଏ ବି ଦୁଷ୍ଟ ହେବନି। ତ ଚାଲନ୍ତୁ, ଆଜି ସେ ସ୍କୁଲ ଯାଇଛି, ମୋ ମନ ବହୁତ ଖୁସି। ତ ମୁଁ ଏବେ ଖାଲି ଯାଏ ଠାକୁରଙ୍କୁ ପ୍ରଣାମ କରିଦେଇକି ଆସିବି, ଆଉ କରିଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ତ ମୁଁ ସେପଟେ ସନ୍ତୁଳା ଫୁଟଉଛି। ତ ପାଣି ପିଏ ନା, ସେ ପାଣି ପିଏ ନା, କୁଳି କରିଦେ। ତ ପାଣି ପିଇବୁ ନା? ତ ସ୍କୁଲରୁ ଆସିଯାଇଛି, ହାତ ପାଉନି, ଛୋଟ ହେଇଗଲୁଣି ନା କ'ଣ? ପାଉନି ତ ହାତ।
ଏଇଟା ଇଏ କରିଦେଲା।
ଆଜି କେମିତି କ'ଣ ସ୍କୁଲର ଜର୍ଣ୍ଣି କେମିତି ରହିଲା?
ଭଲ ଲାଗିଲା ସ୍କୁଲରେ।
ସାଙ୍ଗସାଥି ସବୁ ଦେଖା ହେଲେ? ହଁ, ଖୁସି ହେଲ ନା? ହାତ ମିଶା ମିଶି ଫାଷ୍ଟ ସବୁ ହେଲ ନା ନାଇଁ? ହଁ, କି କୋଉ ସାଙ୍ଗ ଫାଙ୍ଗ ସବୁ କିଏ କିଏ ଆଇଥିଲେ?
ଆମେ ସ୍ୱାଧୀନ। କେତେ ପିଲା ବି ଆସିନଥିଲେ।
ଆଚ୍ଛା, ଅମରେଶ ହେରିକା ସବୁ ଦେଖି ହାପି ହେଲେ ନା? ବ୍ୟାଗ୍ ନେ, ବ୍ୟାଗ୍ ପଡ଼ିଗଲା। ଏମିତି ଏମିତି ପା ଖାଇଥିଲୁ ନା କେକ୍? ଆଜି ତୁ ସ୍କୁଲ ଯାଇଥିଲୁ, ମା ଖୁସି ପୁରା ଅଧିକ।
କଣ ପାଇଁ?
ତୁ ସ୍କୁଲ ଗଲେ ମା ଖୁସି ହୁଅନ୍ତିନି?
ମାମା, ମୁଁ ଦ୍ୱିପହରେ ନହେଲେ ଖାଇକି ପାଠ କରିକି ଶୋଇବି।
ହଉ।
ଟ୍ୟୁସନ ପାଠ।
ହଉ, ଗୁଡ୍ ବୟ।
କାଲି ତ ଛୁଟି ଆଉ।
କାଲି ସଣ୍ଡେ।
ହଁ, କାଲି ପୁଣି ଫିସିଂ କରିବା ହବ।
କୋଉଠି? ଓହୋ, ଯୋଉ ପୋଖରୀ ମାଛ ଧରା ହବ ତ। ଛୁଆ ଧ ବ୍ୟାଗ, ବ୍ୟାଗ ଧରିଛା। ଏଠି ଏଠି ପ୍ୟାଣ୍ଟ ସାର୍ଟ ଏମିତି ଫୋପାଡ଼ନ୍ତିନି। ଏଇ ବା ଏଇ ଅଭ୍ୟାସ ତୋର ଯାଇନି ନା ଆଜି ପର୍ଯ୍ୟନ୍ତ।
ମୁଣ୍ଡ କାଟିଲାଣି ପିନ୍ଧି ପିନ୍ଧିକା ପ୍ୟାଣ୍ଟ ସାର୍ଟ।
ଆଉ ଗୁରୁମା ମାନଙ୍କୁ ସବୁ ନମ ହେଲ ନା? ହଁ, ଗୁରୁମା ମାନେ ଆଜି ପିଟା ପିଟି କରିନଥିବେ? ହଁ।
କାହାର ପିଟା ପିଟି ନାହିଁ।
ନାଇଁ, ହଡ଼ି ଗୁରୁମା ଆସିଥିଲେ ଟି? ଜନ୍ଟା ଆଜି ପୁରା ସ୍ୟାଡ଼।
ଜହ୍ନି ଇଏ ପରେ।
ପ୍ୟାଣ୍ଟ ସାର୍ଟ ଏଠି ଫୋପାଡ଼ି ଦେଲା। କେତେ ଟାଇମ୍ରେ ଧନ? 11:30ରେ ଆସୁଛି ନା? ଇ କି ରେ ମା, ତମର କ'ଣ କ୍ୟାମେରା ଚାଲିଛି?
10ଟାରେ ଗୋଟେ।
ହଁ।
15-16 ଦିନ ପରେ 10ଟାରେ 1 ପର୍ଯ୍ୟନ୍ତ ଟ୍ୟୁସନ।
ସକାଳୁ ଟ୍ୟୁସନ୍?
ନା।
ସ୍କୁଲରେ ଟ୍ୟୁସନ୍ ହବ କି?
ନା।
ଏ ସ୍କୁଲ ହବ, ଟ୍ୟୁସନ୍ କ'ଣ କହୁଛୁ?
ଟ୍ୟୁସନ ଟ୍ୟୁସନ କହିକି ଅଭ୍ୟାସ।
ଆଚ୍ଛା, ହଉ ଚାଲ, ଗାଧେଇ ପଡ଼, ଖାଇଦବ, ଖାଇକି।
କୋଲ୍ଡ ଡ୍ରିଙ୍କସ୍ ଟେ ପିଇବି।
କୋଲ୍ଡ ଡ୍ରିଙ୍କସ୍ କାହିଁକି? କୋଲ୍ଡ ଡ୍ରିଙ୍କସ୍ କ'ଣ ପାଇଁ?
ହଉ।
ଚାଲ ଚୁପ୍ ନା। ଏଇ ଫାନ୍ କ'ଣ ପାଇଁ ଭାରି କୋଲ୍ଡ ଡ୍ରିଙ୍କସ୍ ପିଉଛି।
ଯିବୁ ନା ଆମ ସହିତ?
ମାରିଦେଲା ତ। ଇଏ ନା ହୁଣ୍ଡା ସମାନ ହଉଛି। ଆ ଛୁଆ ଖଣ୍ଡେ, ଆକୁ ଯଦି ଗେଲ କରିବି ମତେ ମାରିବ। ପିଟିବେ। ଲାଜ କରି କଣ ପଳଉଛି ମ? ଲାଜ କରୁଛି। ଏତେ କ୍ୟୁଟ୍ ଲାଗୁଛି ଇଏ। ତାକୁ ଗେଲ କରେ। ମତେ ସେ ମାରେ, କିନ୍ତୁ ମୁଁ ତାକୁ ଗେଲ କରେ। ମତେ ସେ ମାରେ, ମତେ ସେ ଆଘାତ କରେ, ଫିର ବି ମୁଁ ତାକୁ ଗେଲ କରେ। କଣ ହେଲା ବାଛୁରୀ ଛୁଆ?
ଇଆଡେ ଧଡ଼କେ ଦେଇ।
ଆସିବ। ବୋଉଲୋ, ଚୁପ ଦେଲା।
ହଁ ବା।
ତାର ଟିକେ ଦେଖ, ତାପରେ ଦେଖ, ଏମିତି ଖାପସେଇକି ଚୁମୁଡ଼ି ଦବ, ଆଉ ତାକୁ ଯେତେ ଥର ବାଡ଼ଉଥିବ ସେତେ ଥର ସେ ପିଟୁଥିବ। କି କୋକିଳ ସ୍ୱର! ମାମୁଁ ଘରକୁ ଯାଇକି ପୁରା ସ୍ୱର ପରିବର୍ତ୍ତନ। ସ୍ୱର ଯାହା ହଉ, ମୋ ପୁଅର ସ୍ୱର ପରିବର୍ତ୍ତନ କରିବା ଗୁଣ ଅଛି। କେତେବେଳେ କୋଉ ସ୍ୱର କରିଦବ ତା ଠିକ ନାହିଁ। ଏ ଅନିଲା ଅନନ୍ୟ ମୋ କଥାକୁ। ଯାହା ହଉ, ଆମ ପୁଅର ସ୍ୱର ପରିବର୍ତ୍ତନ ଗୁଣ। ଧନରେ, ସ୍ୱର ପରିବର୍ତ୍ତନ କରିବୁନୁ ରେ ଧନ। ତ ଭାଇନା ମତେ କେମିତି ମୁହଁ କରୁଛି।
ପଡ଼ିଯିବ।
ପଡ଼ିଯିବୁ। ତୋ ମାମାର ଛୋଲ ପରିବର୍ତ୍ତନ, ତୋର ବି ଛୋଲ ପରିବର୍ତ୍ତନ। ଛୋଲ। ମୋର ଗୋଟିଏ ବୋଲି ଛୁଆ, ମୁଁ ଦେବି। ଆହୁ, ମମି ମାରି ପକେଇଲା। ମୋର ଗୋଟିଏ ବୋଲି ଛୁଆ, ମୁଁ ଦେବି କାହାକୁ? ସେଇ ପାପା ଟିକିଏ ରେ, ସେଇ ପାପା ପନ୍ଦାଠି ପନ୍ଦା, ସେଇ ପାପା ଟିକିଏ ରେ, ସାହୁନ ଖୋଜେ, ସାହୁନ ଖୋଜେ ଯାହାକୁ ଯାହାକୁ। ମୋର ଗୋଟିଏ ବୋଲି କୁକୁର ଛୁଆ, ମୁଁ ଦେବି କାହାକୁ? ସମସ୍ତେ ଟିକେ ରାଗି ଯିବୁ, ଟି ରାଗି ଯିବୁ, ଟି ଟିକେ ବାପାଙ୍କୁ ରାଗିଗଲୁ ନାଇଁ? କ୍ୟୁଟ୍ ହବାର ଥିଲା ଯେ, ଏତେ କ୍ୟୁଟ୍ ହବାର ନଥିଲା, ଏତେ କ୍ୟୁଟ୍। ମାରିଦେଲା ଲୋ, ମରିଗଲି। ମୋ ମୁହଁ ଅବସ୍ଥା ରଖିଲାନି, ଚୁମୁଡ଼ିକି ଖାଇଗଲା। ହଉ, ନାକ ଗୁରା ପୋଡୁଛି, ଦେଖିଲେ ଛିଡ଼ିଗଲା କି ନାକ?
ଏମିତି ରଖିଦେଇଛି।
ତୋ ନଖ ଆଜି କାଟୁଛି, ତୋ ନଖ ଆଜି। ଇଏ ମାନୁନି, ଇଏ ପୁରା ମାମୁଁ ଘରୁ ପୁରା ଫୁଲ୍ ଟ୍ରେନିଂ ନେଇକି ଆଇଛି ହୁଣ୍ଡା ହେଇକି। ତାର ତିନିଟା ମାମୁଁ ନା, ଆକୁ ବା ଟ୍ରେନିଂ ଦେଇକି ଛାଡ଼ିଛନ୍ତି।
ହଁ, ଗୋଇଠା ମାରୁଛି ମୋତେ।
ମାନୁଛି ସିଏ।
ତମେ ମୁଁ ତମ ରାଗେ, ମୁଁ ତମ ରାଗେ। ଲୋ, ମୁହଁ ଗୁଡ଼ାକୁ ରାମ୍ପି ଦେଇଗଲା। ଆପଣମାନେ ଦେଖିପାରୁଥିବେ, ମାନେ ମୁହଁ ଖାଲି ଜଳିଲା। ଜାଣିଛୁ ନା ମୁଁ କିଏ ସେ? ଜାଣିଛୁ ନା ମୁଁ କିଏ ସେ କୁକୁର ଛୁଆ? କିଏ ହେଲା ମୋର କାର୍ଡ ଛମ୍ପତି?
ସେ ଖାଲି ଘିରି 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 ହେଇଯାଉଛି। ସେ ଖାଲି ବୁଲିଯିବ ଚାରିଘେରା, ଆଉ ତାର କିଛି କାମ ନାହିଁ ଏଇଠି।
ଆଉ ତମକୁ ଦେଖିଦେଲେ ଏମିତି ଗୁରୁଣ୍ଡିକି ଆସି ଉଣ୍ଡି କହୁଛି, ଏଇ ଏଇ ଡାକୁଛି। ଟିକେ ଦେଖେଇ, ଯୋଉ ରାଗିଗଲୁ ଟିକେ, କେମିତି ରାଗୁଛୁ? ବା ବା, ମୋ ପୁରା ଗାଡ଼ି ଚଲେଇବ, ମତେ ଗାଡ଼ି ଚଲେଇକି ଟିକେ ନେଇଯିବ ଦେଖି ଏଠିକି। ମୋ ଧନ, ମୋ ଜୀବନରେ ଗୋଟେ ଜାଗା। ଓହୋ, ଗାଡ଼ି ଚାଲିଲା। ଆମ ଗାଡ଼ି ପଛେ ଗୋଟେ ବସିବ, ଆମ ଗାଡ଼ି ପଛେ ଗୋଟେ। ଆଡେ ଗାଡ଼ି ଚାଲିଲୁ, ଆଡେ ଗାଡ଼ି ଚାଲିଲୁ। ଆଉ ମତେ ଟିକେ ଢେଙ୍କାନାଳ ବୁଲେଇ ଆଣେ, ଏ ଢେଙ୍କାନାଳ ମତେ ବୁଲେଇ ଆଣେ, ଢେଙ୍କାନାଳ।
ଏ।
ଟିକେ ଚାଲୁ, ଢେଙ୍କାନାଳ ପଳେଇବା। ବିନା ଲାଇସେନ୍ସରେ।
ସିଆଡ଼େ କୁଆଡ଼େ ଯାଉଛନ୍ତି?
ବିନା ଲାଇସେନ୍ସରେ ଟିକେ ବୁଲେଇ।
କଣ କହୁଛନ୍ତି? ଏଁ?
ଟିକେ ରାଗିଗଲୁ, ଟିକେ ରାଗିଗଲୁ, ରାଗିଗଲୁ, ପାପାକୁ ଟିକେ ରାଗି।
ଇଏ କଣ ସବୁ?
ଇଏଟା ଅତି ଚଗଲା ନା, ଏମିତି ଚଗଲା ବାବୁ ହଉନଥିଲା। ଇଏ ଭାରି ଦୁଷ୍ଟ, ଇଏ ଅନି ପୁଅ ଭାରି ଦୁଷ୍ଟ, ଇଏ ଅନି ପୁଅ ମନି। ତ ରଶ୍ମିତାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା? ଏବେ ବହୁତ ଫ୍ରିକ୍ୱେଣ୍ଟଲି କଥା କହିଲେଣି, ଆପଣମାନେ ଏନ୍ଜୟ କରୁଥିବେ ନିହାତି। ଦେଖିପାରୁଥିବେ ଏଇଠି ମୋ ଛୁଆ ଅଛି। ଆପଣମାନେ ତାକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ଯଦି ତା ସହିତ ଏମିତି ଜଷ୍ଟ ଖାଲି ଆସିକି ଦେଖିକି ପଳାଉଛନ୍ତି, କିନ୍ତୁ ଯଦି 5 ମିନିଟ୍ ତା ସହିତ ଖେଳିବା ନା, ତାର ସବୁ ଆକ୍ଟିଭିଟିଜ୍ ବହୁତ ଅଲଗା ପ୍ରକାର। ତାପରେ ଏବେ ସମସ୍ତଙ୍କୁ ଚିହ୍ନି ଯାଉଛି ନା, ଏତେ ପାଖକୁ ଯାଉନି, କାନ୍ଦୁଛି। କିନ୍ତୁ ମୋତେ ସେ ଭାରି ବାଡ଼ାଏ, କାରଣ ମୁଁ ତାକୁ ସବୁ କଥାରେ ଆକଟେ ନା, ମୋତେ ଚିଡ଼ିଯାଏ। ମୁଁ ତତେ ଛାଡ଼ିବିନି।
ସେ ରହିବାକୁ ସେ totally
ତୁ କେବଳ ମୋର, ତୁ କେବଳ। କ'ଣ କ'ଣ କ'ଣ? ମତେ ମାରିବୁ? ମାରିଲୁ, ମାର ମତେ। ହେ ମମି, ହେ କାନ ଫୁଲ ଚିଡ଼ିଲା ଦେଖି, ମାରିଲୁ ମତେ, ମାର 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 ମତେ, ମାର।
କାହା ମାରୁଛି କିରେ?
ତାଙ୍କୁ।
ହେଁ, କାହାକୁ ମାରୁଛି?
ହେ ଭଗବାନ, ମୁଁ ଏମିତି ପୁଅ ମତେ କାହିଁ ଦେଲା ଲୋ ଦିଅ ମତେ ଠାକୁର, ଏମିତି ପୁଅ ପୁଅଟା ମାରିଗଲି।
ସେ ଧରି ଦଉଛି ସେ।
ଲୋ, ରାମ୍ପିକି ମୁହଁ ପୋଡ଼ିଲା। ପୁଣି ଆସିଲା ପାର୍ସଲ ମୋର, ପୁଣି ଗୋଟେ ପାର୍ସଲ। ତ କେଉଁଠୁ ଆସିଛି ମୁଁ ବି ଜାଣିନି। ବାକି ଆକୁ ଖୋଲିଲା ପରେ ଦେଖିବା କ'ଣ ଅଛି। ଯାଉଛି ଏବେ ଖାଇ ଦେଇକି ଆସେ, ତାପରେ ଆପଣମାନଙ୍କୁ ଖୋଲିକି ଦେଖେଇବି। ଏଇଟା ଆକ୍ଚୁଆଲି ଯିଏ ବି ପଠେଇଛନ୍ତି ନା, ମିଶୋରୁ ହିଁ ଆସିଛି। ତ କ'ଣ ଆସିଛି ସେଇଟା ଆପଣମାନଙ୍କୁ। ଷ୍ଟପ୍। ମୁଁ ଫଟୋରୁ ଜାଣି ସାରିଲି କ'ଣ ଆସିଛି, ବି ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଚାଲନ୍ତୁ, ପାର୍ସଲଟା ଯେହେତୁ ମୋ ନାଁରେ ଆସିଛି ଆଉ କିଏ ଦେଇଛନ୍ତି ସେଇଟା ଆପଣମାନଙ୍କୁ କହିବି। ବାକି ମୁଁ ଫିଟେଇକି ଆପଣଙ୍କୁ ଦେଖେଇଦିଏ। ତ ସବୁଦିନ ତ ଆସୁଛି, ଆପଣମାନେ ସମସ୍ତେ ଦେଖୁଥିବେ, ଡେଲି ଆସୁଛି। ଶାଢ଼ୀ ପୁଣି ମୋ ଫେଭରେଟ୍ କଲର୍ ବ୍ଲାକ୍ କଲର୍। ଦେଖିପାରୁଥିବେ ଶାଢ଼ୀକି। ଏଇଟା ବ୍ଲାଉଜ ପିସ୍ ନା? ତ ଏଇଟା ହେଉଛି ତାର blouse piece. Thank you so much. ଆଉ ଏଇଟା କିଏ ପଠେଇଛନ୍ତି ସେଟା ଆପଣମାନଙ୍କୁ କହୁଛି, ସୋନାଲି ଦାସ। ଆଉ ପଠେଇଛନ୍ତି କେନ୍ଦୁଝରରୁ, ମତଲବ ବହୁତ ଦୂର, ବହୁତ ଦୂର। Thank you so much କି ଆପଣଙ୍କର ଏତେ ସୁନ୍ଦର ଲଭଲି ଗିଫ୍ଟ ମୋ ପାଇଁ। ଆଉ କେତେ ଦୂର ବାଟରୁ ଏଇଟା, ମାନେ ସବୁଠୁ ବଡ଼ କଥା, କେତେ ଦୂର ବାଟରୁ ମୋ ପାଇଁ ଆସୁଛି। ଆଉ ଏ ଜନ୍ମରେ କିଛି ପାଇବାର ଇଚ୍ଛା ଆଉ ଆଶା ହିଁ ନାହିଁ। ବାକି ମୁଁ ଯେତେ ଭାବୁଛି, ହଁ, ମୋତେ କିଛି ଲୋକ ଭଲ ପାଉନାହାନ୍ତି, କିନ୍ତୁ ଆପଣମାନେ ସେତିକି ପ୍ରମାଣ କରିଦେଉଛନ୍ତି କି ଆପଣମାନେ କେତେ ଭଲ ପାଆନ୍ତି, କେତେ ଭଲ ପାଆନ୍ତି। Thank you so much. ଆଉ ବହୁତ ଖୁସି। ସବୁଠୁ ଫେଭରେଟ୍ କଲର୍ ମୋର ବ୍ଲାକ୍ କଲର୍। ଆଉ ଶାଢ଼ୀଟା ବି ବଢ଼ିଆ ଲାଗୁଛି। ତ ଏଇଟାକୁ ନିହାତି ସିଲେଇ କରିବି, ପିନ୍ଧିକି ଆପଣଙ୍କୁ ଦେଖେଇବି। ଏତେ ବାଟରୁ, ମତଲବ କେନ୍ଦୁଝରରୁ ପଠେଇଛନ୍ତି। ତାଙ୍କ ନାଁ ହେଲା ସୋନାଲି ଦାସ। Thank you, thank you Sonali, thank you so much.
ତ ଆଉ ବି ବହୁତ ଜଣ କହୁଛନ୍ତି, ଦିଦି, ଯେଉଁ ଯିଏ ବାଲେଶ୍ୱରରୁ ପଠେଇଥିଲେ ତାଙ୍କର ଶାଢ଼ୀ ପିନ୍ଧ। ତ ସବୁ ଶାଢ଼ୀ ଗୁଡ଼ା ନା ବ୍ଲାଉଜ୍ ବି ସିଲେଇ କରିବା ପାଇଁ ଦେଉଛି, ତ ସେମାନେ ଲେଟ୍ କରୁଛନ୍ତି। ସିଲେଇ ହେଇଗଲା ପରେ ନିହାତି ଆପଣଙ୍କୁ ପିନ୍ଧିକି ଦେଖେଇବି। ତ ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ନିହାତି ପିନ୍ଧିକି ବି ଦେଖେଇବି, ସିଲେଇ କରେ ଏହାର ବ୍ଲାଉଜ୍ ପିସ୍। ବିଶେଷ କରି ବ୍ଲାଉଜ୍ ପିସ୍ଟା ବହୁତ ହି ସୁନ୍ଦର ହେଇଛି। ହଁ, thank you so much. ଚାଲନ୍ତୁ, ମୁଁ ଏବେ ଟିକେ ଖାଇକି ଆସିଛି, ରେଷ୍ଟ ନେଇଯାଏ। ପୁଣି ଆପଣଙ୍କୁ ନେକ୍ସଟ ବ୍ଲଗ୍, ନେକ୍ସଟ ବ୍ଲଗ୍ ନାହିଁ, ଆଫ୍ଟରନୁନ୍ ଟାଇମ୍ରେ ଦେଖା। ତ ଏବେ ଶୋଇକି ଟିକେ ଉଠିଲି, ବାହାରକୁ ଧୀରିକି ନୁଣ୍ଡୁଛି ଖରା କମିଛି ନା ନାହିଁ ବୋଲି। ତ ବାବୁ ତାର ଉଠିନି ନା, ଦେଖିପାରୁଥିବେ, ବାବୁ ତାର ଉଠିକି ପାଠ ପଢ଼ୁଛି। ତା ଟ୍ୟୁସନ୍ ଟାସ୍କ ଗୁଡ଼ା କରିନଥିଲା ନା, ସକାଳ ଟାଇମ୍ରେ କରି ପକାଏ ଯେତେବେଳେ ସ୍କୁଲ ଯାଉନଥିଲେ। ତ ଆଜିଠାରୁ ଯେହେତୁ ସ୍କୁଲ କଣ୍ଟିନ୍ୟୁ କରିଛି, ତ ତାର ସେ ବସିକି ପାଠ ଲେଖୁଛି, ଗୁଡ୍ ବାଏ, ଗୁଡ୍ ବାଏ। ତ ସ୍କୁଲ ଗଲେ ଏଇଟା ହିଁ ଦେଖିବା ପାଇଁ ଛୁଆମାନଙ୍କୁ ମିଳେ। ପାଠ ଇଚ୍ଛା ନଥିଲେ ପଢ଼ିବା ପାଇଁ ପଡ଼େ। ଛୁଆ ଶୋଇଛି। ତ ସାହୁନ ଉଠିନି, ନ ଉଠୁ। ଆଉ ଜନ୍ ଶୋଇଥିଲା, ତାକୁ ଜୋର ବହୁତ ଶୀତ ହେଉଛି, ତ ତାକୁ ମୁଁ ଭଲସେ ଘୋଡ଼େଇ ଦେଇଛି। ଚାଲନ୍ତୁ, ଲକି ସେପଟେ ମାଆର ଲକିର ସେପଟେ ଶୋଇଛନ୍ତି। ଆମର ନା ଏ ଛାତ ଘରେ ଯେତେ ଥଣ୍ଡା ଲାଗେନି, ଆମର ଆଟ ଘରେ ସେତିକି ଥଣ୍ଡା ଲାଗେ, ବହୁତ ଥଣ୍ଡା। ଆଉ ଏପଟେ ଶୋଇଲେ ଟୋଟାଲ୍ ଗୋଟେ ଘିମିରି ବି ଖରାଦିନେ ବାହାରେନି। ଏଇ ଆର ବର୍ଷଠୁ ଖାଲି ଜଷ୍ଟ ଆମେ ଏସି ଲାଗିଲା ପଟୁ ରୁମ୍ରେ ଶୋଉଛୁ, ନହେଲେ ସବୁବେଳେ ବାପା ଖଟ ଉପରେ ଶୋଇବେ, ଆମେ ତଳେ ସମସ୍ତେ ଶୋଉ ଏଇ ଦୁଇଟା ରୁମ୍ରେ। ଲକି ଇ ନା ଲୋକ ପଳେଇଛି ଘରୁ, ନାହିଁ, ତାଙ୍କ ଘରକୁ ପଳେଇଛି ବୋଧେ। ତ ଚାଲନ୍ତୁ, ଏବେ ଆଫ୍ଟରନୁନ୍ ଟାଇମ୍ କେମିତି କ'ଣ କଟିବ ଜାଣିନି। ତ ମୁଁ ଟିକେ ଖାଲି ଲକିକି ଡାକିକି ଆସି ଆପଣମାନଙ୍କୁ ଗୋଟେ ସୁନ୍ଦର ଇମ୍ପୋର୍ଟାଣ୍ଟ କଥାଟେ କହିବି। ଇମ୍ପୋର୍ଟାଣ୍ଟ କଥା ମାନେ କିଛି କିଛି ଜଣଙ୍କ କଥା ଆପଣମାନଙ୍କୁ କହିବି, ଯେଉଁମାନେ ଏମିତି ଏମିତି କଥା କୁହନ୍ତି ମୋତେ, ସେଇଟା କେତେ ଦୂର ଠିକ୍ ସେଇଟା ଆପଣମାନେ ଜଜ୍ କରିବେ। ଓକେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲ, ମୁଁ ଲକି ଡାକି ଦେଇ ଆସେ।